ଓମ୍ଫେଡ଼ରେ ଏଚଆରଏ ଟ୍ରାକ୍ରେ ଓହ୍ଲାଇଲେ ରାଜ୍ୟ ପାଇଁ ମେଡାଲ। ନିକଟରେ ଗୋଆରେ ଶେଷ ହୋଇଥିବା ଜାତୀୟ ମାଷ୍ଟର୍ସ ଗେମ୍ସରେ ଓଡ଼ିଶା ପାଇଁ ରୌପ୍ୟ ପଦକ ଏବଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କେଉଁ ଇଭେଣ୍ଟରେ ଏଇ ଦୁଇଟି ପଦକ ଜିତିଛନ୍ତି ଏବଂ ଆଗାମୀ ଲକ୍ଷ୍ୟ କ'ଣ? ଘରେ ପୁଅ ପତ୍ନୀକୁ ସମ୍ଭାଳିବା ସହିତ ଏପଟେ ଅଫିସରେ ଜବ୍ ଟେନସନ୍, ତା ଭିତରେ ମଧ୍ୟ କେତେବେଳେ ସମୟ ପାଆନ୍ତି ଅଭ୍ୟାସ କରିବା ପାଇଁ ଏବଂ କେମିତି ନିଜକୁ ଫିଟ୍ ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମାଷ୍ଟର୍ସ ଆଥଲେଟ୍ ମାଳବିକା ମିଶ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଓଟିଭି।
ମ୍ୟାଡ଼ାମ୍, କ'ଣ କହିବେ, ଜଣେ ଏଚଆରଏ ଅଛନ୍ତି ଓମ୍ଫେଡ଼ ଭଳିଆ ସଂସ୍ଥାରେ, ତା ସହିତ ଘରେ ପୁଅ ପତ୍ନୀ ପରିବାର ଅଛନ୍ତି, ତା ସହିତ ମେଡାଲ ବି ଜିତୁଛନ୍ତି, କେମିତି ଟାଇମ୍ ଆଡ଼ଜଷ୍ଟ କରିକି ନିଜକୁ ଫିଟ୍ ରଖିକି ଟ୍ରାକ୍କୁ ଓହ୍ଲାଇଲା ମାନେ ରାଜ୍ୟ ପାଇଁ ମେଡାଲ ଜିତୁଛନ୍ତି?
ଏଇଟା ତ ବହୁତ ଟଫ୍ ସେଡ୍ୟୁଲ୍ ଗୋଟେ ଲେଡ଼ିଜ୍ ପାଇଁ, ଆପଣ ଜାଣିଥିବେ। ମାନେ ଏତେ ଟାଇଟ୍ ସେଡ୍ୟୁଲ୍, ଘର କାମ ସାରିକି ଦେନ୍ ଅଫିସକୁ ଆସିକି ସେଇ ଯେଉଁ ପ୍ରେସରରେ କାମ କରିବା, ତା ଭିତରୁ ଟାଇମ୍ ବାହାର କରିବା ମାନେ very very difficult, at least for me. ତ ଏହା ପାଇଁ ମୁଁ ସ୍ପେଶାଲ୍ thanks ଦେବି ମୋର ଏଚଆର୍ ଟିମ୍କୁ, ଯେଉଁ ଷ୍ଟାଫ୍ ଅଛନ୍ତି, ଆମ HR head doctor ଜେ.କେ. ପଟ୍ଟନାୟକ ସାର୍। ସେ ମୋତେ ଫ୍ରି କରାନ୍ତି ସେଡ୍ୟୁଲ୍ ଭିତରେ ରହିକି ବି କି ଯାଅ ପ୍ରାକ୍ଟିସ୍ କରିବ। ଯାଇକି ତ ମୁଁ ଓମ୍ଫେଡ଼ ତରଫରୁ ମୁଁ ଏକଲା ହିଁ ରିପ୍ରେଜେଣ୍ଟ କରେ ନ୍ୟାସନାଲକୁ। ତ ମୋର ସ୍ପେଶାଲ୍ thanks ମୋ ଏଚଆର୍ ଟିମ୍କୁ। ଦେନ୍ ଏଇଟା ଡିଫିକଲ୍ଟ ତ ରହିବ, କାରଣ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଏସବୁ ହେଲା ବେଳକୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବେଶୀ ଆସିଥାନ୍ତି ସେ କମ୍ପିଟିସନ୍କୁ। ଆମର ପାଖାପାଖି 25ଟା ଗୋଲ୍ଡ ଥିଲା ଆଉ ସିଲଭର 7, ଦେନ୍ ବ୍ରୋଞ୍ଜ 4ଟା ଥିଲା। ଆଉ ସେଇ ଲେବୁଲ୍ରେ ସବୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିଥିଲେ, ତାଙ୍କ ସାଙ୍ଗେ କମ୍ପିଟ୍ କରିବା ବହୁତ ଡିଫିକଲ୍ଟ ଥିଲା। ଯେହେତୁ ମୁଁ ପୁରା ହାର୍ଡ଼ ଲେବର କରିଥିଲି ଏଇ ଜିନିଷ ପାଇଁ, ବେଶୀ ୱାର୍କଆଉଟ୍ କରିବାକୁ ପଡ଼ିଥିଲା ମୋତେ ଷ୍ଟ୍ରେନ୍ଥେନିଂ ପାଇଁ, ସୁଇମିଂ ପାଇଁ, ଆଉ ଯେହେତୁ ଆ ଉପରେ ଫୋକସ୍ କରିବାକୁ ପଡ଼େ। ତ ସ୍ପେଶାଲ୍ thanks ରହିବ ଶ୍ରୀ ବିଜୟାନନ୍ଦ ନାୟକ ସାର୍, ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି କଳିଙ୍ଗ ଷ୍ଟାଡ଼ିୟମରେ। ସିଏ ଅଲ୍ ଟାଇପ୍ ଫେସିଲିଟି ମୋତେ ପ୍ରୋଭାଇଡ଼ କରିଥିଲେ। ପ୍ରୋଭାଇଡ଼ ମିନ୍ସ ଯେମିତି ଫିଜିଓଥେରାପି କରିବା, ଫିଜିଓଥେରାପିରେ ବି ସ୍ପେଶାଲ୍ ଅଛନ୍ତି ଶେଷା ମ୍ୟାମ୍, ତାଙ୍କୁ ମୁଁ ଭେରି ଭେରି thank you କହିବି। ଆଉ ଲକି ବୋଲି ଗୋଟେ ଝିଅ ଅଛି, ସେ ବି ମୋତେ ହେଲ୍ପ କରିଛି। ଆଉ ମନୀଷ ସାର୍, ଯିଏ ମୋତେ ବହୁତ ହି ହେଲ୍ପ କରିଛନ୍ତି ଆଉ ଏଣ୍ଟାୟାର ଇୟର୍ ମୋତେ ଇଞ୍ଜୁରି ଫ୍ରି କରେଇଛନ୍ତି। ଓ ଆଜି ମୁଁ ଯେଉଁ ଜାଗାରେ ଅଛି ତାଙ୍କର ବହୁତ ବଡ଼ ଅବଦାନ ରହିଛି। ଅବଭିୟସଲି ମୋ ପ୍ୟାରେଣ୍ଟସ୍ଙ୍କର ହାତ ଅଛି ଆ ଉପରେ, ଆଶୀର୍ବାଦ ଅଛି ମୋ ବାପାଙ୍କର, ମୋ ମାଆଙ୍କର। ଆଉ ମୋ ନିଜ ଘରେ ପ୍ଲସ୍ ପଏଣ୍ଟ ଏ କି ମୋ ନିଜ ହଜବେଣ୍ଡ ସିପି ଶର୍ମା ନିଜେ କ୍ରିକେଟର, ଆଉ ମୋ ପୁଅ ରୋଶନ ଶର୍ମା। ତ ମେଣ୍ଟାଲ ଆଜ୍ଞା, ସିଏ ବି କ୍ରିକେଟର, ବହୁତ ଭଲ କ୍ରିକେଟର, ଆପଣମାନେ ଓଡ଼ିଶାବାସୀ ଜାଣିଥିବେ।
ସିଏ ବି କ୍ରିକେଟର?
ଆଉ ସବୁବେଳେ ମୋତେ ବୁଷ୍ଟ କରନ୍ତି ଆଗକୁ ଯିବା ପାଇଁ, ନୋ ପ୍ରୋବ୍ଲେମ୍, ନୋ ଇସ୍ୟୁ, ତୁ ଯା ଆଗକୁ ବଢ଼, ଆମେ ଅଛୁ ତୋ ସାଙ୍ଗରେ। ତ ସବୁ ଏଣ୍ଟାୟାର ଟିମ୍କୁ thank you so much କହିବି। ଆଉ ଓଡ଼ିଶାବାସୀଙ୍କର ଭଲ ପାଇବାଟା ମୋ ପାଖରେ ଅଛି, ଆଶୀର୍ବାଦ ଅଛି ଶ୍ରୀ ଜଗନ୍ନାଥଙ୍କର। ନହେଲେ ଆମେ ସବୁ କାମ ସାରିକି ଏ ଲେବୁଲକୁ ଆସିବା ମାନେ ବହୁତ ହେକ୍ଟିକ୍ ସେଡ୍ୟୁଲ୍।
ଏଇ ଯେଉଁ ମେଡାଲ କମ୍ପିଟିସନ୍ ଯାଇଥିଲେ ନ୍ୟାସନାଲ୍ ମାଷ୍ଟର୍ସ ଗେମ୍ସ ଗୋଆରେ, କେଉଁ କେଉଁ ଇଭେଣ୍ଟରେ କ'ଣ କ'ଣ ମେଡାଲ ଜିତିଲେ?
ଗୋଲ୍ଡ ଅଛି 4x100 metre ରିଲେରେ, ଆଉ ସିଲଭର ଅଛି 400 ମିଟର ହଡଲ୍ସରେ। ବାକି ମୋର ରହିଲା ପାଖାପାଖି 2 ସେକେଣ୍ଡ ଭିତରେ ମୁଁ କମ୍ପ୍ଲିଟ୍ କରିଛି।
ହଡଲ୍ସ ଟାଇମିଂ କ'ଣ ରହିଲା?
ଯେହେତୁ ବହୁତ କମ୍ପିଟିସନ୍ ବହୁତ ଟଫ୍ ଥିଲା, ତଥାପି ମୁଁ କମ୍ପ୍ଲିଟ୍ କରିଛି। ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପାଇଁ ଯେଉଁ ଆଗକୁ କମ୍ପିଟିସନ୍ ହେବ, ମୋ ନାଁ ଯିବ ବୋଲି ମୁଁ ଖବର ପାଇଲି। ଏଇଟା ଅଗଷ୍ଟ ମାସରେ ହେବାର ଅଛି, ଦେଖାଯାଉ, ପ୍ରାକ୍ଟିସ୍ କରିବି ତା ପାଇଁ।
ଇଣ୍ଟରନ୍ୟାସନାଲ ଇଭେଣ୍ଟ ପାଇଁ ସ୍ୱିଡେନରେ ଅଛି?
ଶ୍ରୀଲଙ୍କାର ଅଛି, ଦେନ୍ ନେପାଳରେ ଅଛି, ତିନିଟା ଅଛି। ତ ତା ପାଇଁ ପ୍ରାକ୍ଟିସ୍ କରିବି ଆଗକୁ।
ଟିମ୍କୁ ରିପ୍ରେଜେଣ୍ଟ?
ଆଜ୍ଞା, ଆମର।
ସେଥିପାଇଁ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ନିଜକୁ ପ୍ରସ୍ତୁତ କରୁଛି, ଯେମିତି ସୁଇମିଂ ହେଲା, ଯେମିତି ଷ୍ଟ୍ରେନ୍ଥନିଂ ହେଲା, ରନିଂ ହେଲା, ପ୍ରାକ୍ଟିସ୍ କରିବା ଆଉ ଭେରାଇଟି ଅଫ୍ ଷ୍ଟ୍ରେନ୍ଥନିଂ ତ ଫାଷ୍ଟ ମାନେ ରଖେ ଏଇ ଜିନିଷ ପାଇଁ। ଆଉ ମେଣ୍ଟାଲ ସପୋର୍ଟ ତ ଅବଭିୟସଲି।
କେଉଁ ଏଜ୍ କାଟେଗୋରୀରେ ଆପଣ?
40+ ଓମେନ୍ କାଟାଗୋରୀରେ ଥିଲି ସେଇଠି। ସେଇଠି ବହୁତ ଟିମ୍ ଥିଲା, ପାଖାପାଖି 3000 ଆଥଲିଟ୍ ରିପ୍ରେଜେଣ୍ଟ କରିଥିଲେ। ଆସାମ ହେଲା, କେରଲା ହେଲା, ୱେଷ୍ଟ ବେଙ୍ଗଲ, ପଞ୍ଜାବ, ହରିୟାଣା ସମସ୍ତେ ଆସିଥିଲେ। ଓଡ଼ିଶା ଟିମ୍ ପାଖାପାଖି 90% ରେଜଲ୍ଟ କରିଛି, ବହୁତ ଭଲ ରେଜଲ୍ଟ କରିଛି। ମୁଁ ଭାବୁଛି ଆଗକୁ ଆହୁରି ଭଲ ରେଜଲ୍ଟ କରିବ, ଯଦି ଆମର ଗଭର୍ଣ୍ଣମେଣ୍ଟ ଆମକୁ ଆହୁରି ଟିକେ ସପୋର୍ଟ ଦେବ। ମୁଁ ଭାବୁଛି ବହୁତ ଭଲ ରେଜଲ୍ଟ କରିବ।
ଆପଣଙ୍କର ଆଗାମୀ ମିଶନ ସବୁ କ'ଣ ରହିଛି? କେଉଁ ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ?
ମୁଁ ଇଣ୍ଟରନ୍ୟାସନାଲ ଯିବା ପାଇଁ 100% ଟ୍ରାଏ କରିବି ଆଉ ମେଡାଲ ନିଶ୍ଚୟ ଦେବି ଓଡ଼ିଶାକୁ।
ୱାର୍ଲଡ ମାଷ୍ଟର୍ସ ବି ହେଉଛି?
ଆଜ୍ଞା, ସେଇଟା ଯାଉ ସ୍ୱିଡେନରେ ହେଉଛି।
ମେଡାଲ ହେବ?
ହବ, ନିଶ୍ଚୟ ହବ।
ତ ଆପଣ ଯୋଉ ଟ୍ରାକ୍ରେ କେତେ ସମୟ ବିତାନ୍ତି? ଅଫିସରେ ତ ଆପଣଙ୍କୁ 8 ଘଣ୍ଟା କମ୍ପଲସରି ଦେବେ, ପୁଅ ପତ୍ନୀ ପରିବାର ପାଇଁ ବି ସମୟ ଦେବେ, ତ ଟ୍ରାକ୍ରେ ଆପଣ କେତେ ସମୟ ଓହ୍ଲାନ୍ତି?
ଟ୍ରାକ୍ରେ ପାଖାପାଖି ମୁଁ ଇଭିନିଂରେ ପଳାଏ, 6 ଓ କ୍ଲକ୍ରୁ 9 ଓ କ୍ଲକ୍ ମୁଁ ଟ୍ରାକ୍ରେ ରହେ। ଇଭିନିଂରେ ମୁଁ ରହେ। ସନ୍ଧ୍ୟା ଥଣ୍ଡାରେ ବି ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼େ। ବଟ୍ ମୋତେ ସପୋର୍ଟ କରନ୍ତି ଶ୍ରୀ ବିଜୟାନନ୍ଦ ନାୟକ ସାର୍, ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି କଳିଙ୍ଗ ଷ୍ଟାଡ଼ିୟମରେ। ସେ ସବୁ ପ୍ରକାର ଫେସିଲିଟି ପ୍ରୋଭାଇଡ଼ କରନ୍ତି, ତ ମୋତେ କିଛି କେବେ ଅସୁବିଧା ହେଇନି।
ତ କୋଚ୍ କିଛି ଆବଶ୍ୟକତା ପଡ଼ୁଛନ୍ତି?
ମୁଁ ହେଲ୍ପ ନିଏ, ଯେମିତି ଫିଜିଓଥେରାପି ହେଲା, ଷ୍ଟ୍ରେନ୍ଥନିଂ ପାଇଁ ଜଣେ କୋଚ୍ ହେଲା, ଆଥଲେଟ୍ ପାଇଁ କୋଚ୍ ହେଲା, ସେ ମୋତେ ସପୋର୍ଟ ଦିଅନ୍ତି। ଆଉ ଯେହେତୁ ମୁଁ ନିଜେ ଜଣେ ଆଥଲେଟ୍ ଅଛି, ନ୍ୟାସନାଲ୍ ଲେଭେଲର ମେଡାଲିଷ୍ଟ ଅଛି, ଗୋଲ୍ଡ ମେଡାଲିଷ୍ଟ, ତ ମୋତେ ଏତେ ଦରକାର ପଡ଼ୁନି, ବସ୍ ହାଲକା ଗାଇଡ଼ଲାଇନ୍ସରେ ମୁଁ enough for me.
Good luck.
Thank you so much, thank you OTV, thank you.
ତ ଶୁଣୁଥିଲେ ମାଳବିକା ମିଶ୍ରଙ୍କର ପ୍ରତିକ୍ରିୟା। ଯେହେତୁ ଗୋଆ ମାଷ୍ଟର୍ସ ଗେମ୍ସରେ ମେଡାଲ ଜିତିଛନ୍ତି, ଦୁଇ ଦୁଇଟି ମେଡାଲ, ଏବଂ ଲକ୍ଷ୍ୟ ରହିଛି ଆନ୍ତର୍ଜାତିକ ବା ୱାର୍ଲଡ ମାଷ୍ଟର୍ସ ଗେମ୍ସରେ ମଧ୍ୟ ଭାରତକୁ ପ୍ରତିନିଧିତ୍ୱ କରିକି କିଭଳି ମେଡାଲ ଜିତିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।